ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି vitamin E capsule. Vitamin E capsule ଆପଣ ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ ବି ପାଇପାରିବେ, ପାଖ ଦୋକାନମାନଙ୍କରେ ମିଳିଯିବ। ଏଠି ମୁଁ 400 ଏମ୍ଜିର ନେଇଛି ଇଭିଅନ୍ର। ତ ଏଠି ମୁଁ ଆପଣଙ୍କୁ ଦେଖେଇବି ଭିଟାମିନ୍ ଇ କ୍ୟାପସୁଲ୍ ଆମେ ଦୁଇଟା ୟୁଜ୍ କରିବା। ଇଏ ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋଇଂ କରିବା ସହିତ ଦାଗ ଦୂର କରିବ। ଆଉ ସ୍କିନ୍ ଯଦି ଆପଣଙ୍କର ଯାକ ଯାକ ହେଇଥାଏ, ତାକୁ ବି ଦୂର କରିବ। ଡାର୍କ ସ୍ପଟ୍ ମାନେ ପୁରା ମାନେ କଳା ଦାଗ, ବ୍ରଣର ଦାଗ, ସବୁ ସବୁ ଦାଗ ଆପଣଙ୍କର ସେ ଦୂର କରିଦେବ। ତ ଦେଖନ୍ତୁ, ସେଥିପାଇଁ ଆମେ ନେଇଯିବା। ଫାଷ୍ଟ କେମିତି ଆପଣ ୟୁଜ୍ କରିବେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣ ପ୍ରଥମେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯିବେ। ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯାଉଛି। ଆମକୁ ଦୁଇଟା ଦରକାର ହେବ, ଦୁଇଟା ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇକିନା ଆପଣ ଭିଟାମିନ୍ ଇ କ୍ୟାପସୁଲ୍କୁ ଗୋଟେ ପିନ୍ କଣ୍ଟା ସାହାଯ୍ୟରେ, ନହେଲେ ତାକୁ ଗୋଟେ ଯେକୌଣସି ଜାଗାରେ ଆପଣ ତାକୁ ଫୁଟେଇ ପାରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେଇଯାଉଛି। ଦେଖନ୍ତୁ, ମୁଁ ତାକୁ କଣା କରିନେଲି। କଣା କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ହାତରେ ନେଇଯାଉଛି। ଆପଣଙ୍କ ହାତରେ ନେଇକି ମୁଁ ଦେଖାଉଛି। ଆପଣ କିନ୍ତୁ ଏଇଟା ଫେସ୍ରେ ଲଗାଇବେ। ଫେସ୍ରେ ଲଗାଇଲା ବେଳକୁ ଆପଣଙ୍କର ଫେସ୍ଟାକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ହିଁ ଆପଣଙ୍କର ଫେସ୍ରେ ଏ ଜିନିଷଟି ଲଗାଇବେ। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ ତାକୁ ଆପଣ ନେଇସାରିଲା ପରେ, ମୁଁ ଏଠି ମୋର ହାତରେ ଦେଖାଉଛି, କିନ୍ତୁ ଆପଣ ଯେତେବେଳେ ଫେସ୍ରେ ଲଗାଇବେ, ଆପଣ ନେଇକିନା ହାତ ଚକିରେ ନେଇଯିବେ, ଭଲ ଭାବରେ ଆପଣଙ୍କର ଫେସ୍ରେ ଲଗେଇ ନେବେ। ଦେଖନ୍ତୁ, ଏଠି ମୁଁ ହାତରେ ନେଇଯାଉଛି। ଆକୁ ଆପଣ କେମିତି ମସାଜ କରିବେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆଉ ମନେ ରଖିଥିବେ, ଏଇଟାକୁ ଆପଣ ରାତିକି ଶୋଇଲା ପୂର୍ବରୁ ହିଁ ଲଗାଇବେ। ରାତି ସାରା ଆପଣଙ୍କର ଫେସ୍ରେ ରହିଲେ ଏଇଟା ବହୁତ ବଢ଼ିଆ କାମ କରିବ। ତ ଦେଖନ୍ତୁ, ଏଠି ଦେଖିପାରୁଥିବେ ମୁଁ ହାତ ସାରା କେମିତି ଲଗେଇ ନେଇଛି। ଲଗେଇ ସାରିଲା ପରେ ଆପଣଙ୍କ ଫେସ୍ରେ ବି ଆପଣ ଏମିତି ଲଗେଇ ନେବେ, ନହେଲେ ଆଙ୍ଗୁଳି ସାହାଯ୍ୟରେ ନେଇକି ଆପଣ ଫେସ୍ରେ ସବୁଆଡ଼େ ଲଗେଇ ପାରିବେ। ତ ଏଇଭଳି ଭାବରେ ନେଇ ସାରିଲା ପରେ ତାକୁ ଆପଣଙ୍କ ଫେସ୍ରେ ପୁରା ସର୍କଲ୍ ଭଳି ମସାଜ କରିବେ। ହାଲକା ହାଲକା କରିକି ମସାଜ କରିବେ, ବେଶୀ ଜୋର ଇଏ କରିବେନି ଆଉ ଏମିତି ଏମିତି କରିବେନି। ସର୍କଲ୍ ଟାଇପ୍ର ଆପଣଙ୍କର ଫେସ୍ରେ ଏ ଭିଟାମିନ୍ ଇ କ୍ୟାପସୁଲ୍କୁ ଆପଣ ମସାଜ କରିନେବେ। ଦେଖନ୍ତୁ, ମୁଁ କେମିତି ମସାଜ କରୁଛି। ଏଇଭଳି ଭାବରେ ଆପଣ ଆପଣଙ୍କର ଫେସ୍ରେ ୟୁଜ୍ କରିବେ। ଦେଖିବେ ଆପଣଙ୍କର ଫେସ୍ ପୁରା ଗ୍ଲୋଇଂ, ମାନେ ଏତେ ଗ୍ଲୋଇଂ କରିବ, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଆପଣଙ୍କ ସ୍କିନ୍ ବହୁତ ଟାଇଟ୍ ହେବା ସହିତ ଯେତେକ ଦାଗ ଅଛି, ପୁରା ମାନେ ବ୍ଲାକ୍ ସ୍ପଟ୍ ଯାକ ଆଉ ରିଙ୍କଲ୍ ଯାହା ବି ଥିବ, ଆଖି ତଳ ଯେଉଁ କଳା ପଡ଼ିବା, ଯାକ ଯାକ ହେବା ମୁହଁଟା, ସବୁ ଆପଣଙ୍କର ଦୂର ହେବ। ତ ଏଇଭଳି ଭାବରେ ଆପଣ ଗୋଟେ ଇଏରେ ସର୍କଲ୍ ଭାବରେ ଆପଣଙ୍କର ଫେସ୍କୁ ଟିକେ ଟିକେ ହାଲକା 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 କରିକି ମସାଜ କରିନେବେ। ଦେଖନ୍ତୁ, ମୁଁ 5 ମିନିଟ୍ ଖଣ୍ଡ ମସାଜ କରିନେଉଛି। ରାତିରେ ଶୋଇଲା ପୂର୍ବରୁ ଆକୁ ଆପଣ ୟୁଜ୍ କରିବେ। 5 ମିନିଟ୍ ଏମିତି ମସାଜ କରିସାରିଲା ପରେ ତାକୁ ଛାଡ଼ିଦେବେ ଘଣ୍ଟାଏ 2 ଘଣ୍ଟା। ଘଣ୍ଟାଏ 2 ଘଣ୍ଟା ପରେ ଆପଣ କେମିତି ପୁଣି କରିବେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣ ଠିକ୍ ସେଇ ପ୍ରୋସେସ୍ରେ କରିବେ। ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋଇଂ କରୁଛି, ଆପଣ ଦେଖିପାରୁଥିବେ ନିଜେ। ଦେଖନ୍ତୁ, ମସାଜ କରିସାରିଲା ପରେ ଏଠି ମୁଁ ଗୋଟେ ଜାଗାରେ ନେଇଯାଇଛି ପାଣି। ପାଣି ଆପଣଙ୍କର ବେଶୀ ଥଣ୍ଡା ହେଇନଥିବ କିମ୍ବା ବେଶୀ ପାଣି ଗରମ କରିବେନି। ଜଷ୍ଟ ଖାଲି ନେବେ ଅଳ୍ପ ଉଷୁମ ପାଣି। ସେ ଉଷୁମ ପାଣିରେ ଗୋଟେ କପଡ଼ା, ଭଲ ଭାବରେ ସଫା କପଡ଼ା ବୁଡ଼େଇ ନେବେ। ବୁଡ଼େଇ ସାରିଲା ପରେ ତାକୁ ଟିକେ ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ କେମିତି ଚିପୁଡ଼ୁଛି। ପାଣିଟା ମାନେ ବହୁତ ଗରମ କରିବେନି, ଯେମିତି ଉଷୁମ ଥିବ। ଆପଣଙ୍କର ଫେସ୍ରେ ପକାଇକି ଆପଣ ଫେସ୍ଟାକୁ ଏଇଭଳି ଭାବରେ କରିନେବେ। ଦେଖନ୍ତୁ, ମୁଁ କେମିତି କରୁଛି, ଆପଣ ଠିକ୍ ସେଇଭଳି ଭାବରେ କରିନେବେ। ଫେସ୍ଟାକୁ ଏଇଭଳି ଭାବରେ କରିସାରିଲା ପରେ ତାପରେ ଦେଖନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ନେଇଯିବା ଏଠି ଗୋଲାପ ଜଳ। ଗୋଲାପ ଜଳ ଏଠି ଆପଣଙ୍କର ଟୋନର୍ ଭଳି କାମ କରିଥାଏ। ତ ଆପଣ ଟିକେ ନେଇଯିବେ ଗୋଲାପ ଜଳ। ନେଇସାରିଲା ପରେ ଆପଣଙ୍କ ଫେସ୍ରେ ଏଇଭଳି ଭାବରେ ଗୋଲାପ ଜଳ ଟିକେ ଲଗେଇ ନେବେ। ମୁଁ ଏଇଟା ଆପଣଙ୍କୁ ଦେଖାଉଛି ମୋର ହାତରେ କରିକି, କିନ୍ତୁ ଆପଣ ଏଇଟା ୟୁଜ୍ କରିବେ ଆପଣଙ୍କର ଫେସ୍ରେ।
ଦେଖନ୍ତୁ, ମୁଁ ଗୋଲାପ ଜଳ ବହୁତ ବଢ଼ିଆ ସେ ଲଗେଇ ନେଇଛି। ଆପଣ ଠିକ୍ ଏଇଭଳି ଭାବରେ ଆପଣଙ୍କର ଫେସ୍ରେ ଗୋଲାପ ଜଳ ଲଗେଇ ନିଅନ୍ତୁ। ଗୋଲାପ ଜଳ ଲଗେଇବା ଦ୍ୱାରା ଆପଣଙ୍କର ଏଇଟା ଟୋନର୍ ଭଳି କାମ କରିବ ଆପଣଙ୍କର ଫେସ୍ରେ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଆଉ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯିବା। ତାକୁ ବି ଆପଣ କଣା କରିନିଅନ୍ତୁ। କଣା କରିସାରିଲା ପରେ ଆପଣଙ୍କ ହାତରେ ତାକୁ ନେଇଯାଆନ୍ତୁ ଏଇଭଳି ଭାବରେ। ଦେଖନ୍ତୁ, ନେଇସାରିଲା ପରେ ଆପଣଙ୍କର ହାତ ଦୁଇଟିକୁ ଭଲ ଭାବରେ ଘଷି ନିଅନ୍ତୁ। ଏଇଭଳି ଭାବରେ ଘଷି ନେବେ ଜୋରସେ। ଘଷି ସାରିଲା ପରେ ଆପଣଙ୍କର ସେଇ ହାତକୁ ନେଇକି ଆପଣଙ୍କର ଫେସ୍ରେ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଆକୁ ଆପଣ ରାତି ଯାଏଁ ପୁରା ଛାଡ଼ି ଦିଅନ୍ତୁ। ରାତି ସାରା ଛାଡ଼ି ସାରିଲା ପରେ ସକାଳେ ଉଠି ସାରିଲା ପରେ ଆପଣ ଫେସ୍ ୱାଶ୍ ଲଗେଇ ଧୋଇପାରିବେ, ନାହିଁ ତ ଖାଲି ପାଣିରେ ଧୋଇପାରିବେ। ଦେଖନ୍ତୁ, ଆପଣ କଣ୍ଟିନ୍ୟୁ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋଇଂ ହେବା ସହିତ ଆପଣଙ୍କ ଫେସ୍ରେ ବିଲକୁଲ ବି କୌଣସି ଦାଗ ରହିବନି କି ସ୍କିନ୍ ଆପଣଙ୍କର ବିଲକୁଲ ବି ଜାକ ଜାକ ହେବନି। ତା ସହିତ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋଇଂ କରିବା ଆରମ୍ଭ ହେବ। ଆକୁ ଆପଣ ସପ୍ତାହକରେ ଦୁଇଥର ଲଗାନ୍ତୁ। ଲଗାଇ ସାରିଲା ମାନେ ରାତି ବେଳା ଶୋଇଲା ପୂର୍ବରୁ ଲଗାନ୍ତୁ। ରାତି ସାରା ଆପଣଙ୍କର ମୁହଁରେ ଏଇଟା ରହିଲେ ବହୁତ ବଢ଼ିଆ କାମ କରିବ। ତ ପୁଅ ଝିଅ ଏଇଟା ସମସ୍ତେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।